ଅନ୍ଧାରରୁ ଛାତି ଚିରି ଶୁଭୁଥିଲା ବିକଳ ଚିତ୍କାର। କାନ୍ଦ ବୋବାଳିରେ ଫାଟି ପଡୁଥିଲା ରାଜରାସ୍ତା। ବହି ଚାଲିଥିଲା ରକ୍ତ। କିଏ ନିଜକୁ ସିଟ୍ ତଳୁ ବାହାର କରି ପାରୁନଥିଲା ତ କିଏ ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଧରି ଗାଡ଼ି ବାହାରକୁ ବାହାରି ଯିବାକୁ ପ୍ରାଣପଣେ ଚେଷ୍ଟା କରୁଥିଲା। ସେ ବିକଳ ଛାତିଫଟା ଚିତ୍କାରରେ ଆଖପାଖ ଲୋକେ ଦୌଡ଼ି ଆସିଲେ। ପ୍ରାଣପଣେ ଚେଷ୍ଟା କରି ବାହାର କଲେ ଯାତ୍ରୀମାନଙ୍କୁ। ରାସ୍ତା ସାରା ଆହତମାନେ ରକ୍ତାକ୍ତ ହେଇ ଗଡୁଥିବା ବେଳେ ଆମ୍ବୁଲାନ୍ସ ସାଇରନ୍ ବଜାଇ ପହଞ୍ଚୁଥିଲା ଘଟଣାସ୍ଥଳରେ, ଆଉ ଗୁରୁତରଙ୍କୁ ବୋହି ନେଇ ଯାଉଥିଲା ଡାକ୍ତରଖାନାକୁ। କିଛି ଏମିତିକା ଛାତିଥରା ଦୃଶ୍ୟ ପୁରା ରାତିକୁ ସ୍ତବ୍ଧ କରିଦେଇଥିଲା। ହଁ ଆଜ୍ଞା, ଭୟଙ୍କର ଦୁର୍ଘଟଣା। ଆଉ ତାଠାରୁ ବେଶୀ ଭୟଙ୍କର ଥିଲା ଦୁର୍ଘଟଣା ପରର ସେ ଲୋମ ଟାଙ୍କୁରା ଦୃଶ୍ୟ।
ମିଶ୍ର, ଭୁବନେଶ୍ୱରରେ ରହୁଛି। ସନା ଟ୍ରାଭେଲ୍ସରେ ବସ୍ରେ କଲିକତା ଯାଉଥିଲି ଅଫିସ୍ ପାଇଁ। ଗଲାବେଳକୁ ସଡନ୍ ଇମ୍ପାକ୍ଟ ହେଲା। ରିଏଲାଇଜ୍ କଲାବେଳକୁ କାଚ ଫାଚ ଭାଙ୍ଗିକି ଅଲରେଡ଼ି କ୍ରାସ୍ ହେଇସାରିଥିଲା। ବସ୍ରେ ଆରାଉଣ୍ଡ 14-15 ଜଣ ଥିଲେ ଆଉ ଅଲରେଡ଼ି ବହୁତ ଜଣ ଇଞ୍ଜର୍ଡ ହେଇଛନ୍ତି। ଆମ୍ବୁଲାନ୍ସ ଆସିକି ତାଙ୍କୁ ଟାଇମଲି ହସ୍ପିଟାଲ ନେଇକି ଯାଇଛି। ଆଉ ଟିକେ ଏମିତି ଇଞ୍ଜୁରି ମୋର ବି ହେଇଛି, ଆଣ୍ଠୁଟା ଟିକେ ଆଣ୍ଠୁ ମାଡ଼ ହେଇଛି। ବାକି ଆମେ ଏଇଠି ୱେଟ୍ କରୁଛୁ ଆଉ।
ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଗୋପାଳପୁର ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ମୁତାବକ, ସନା ଟ୍ରାଭେଲ୍ସ ନାମକ ଏକ ଯାତ୍ରୀବାହୀ ନାଇଟ୍ କୋଚ୍ ବସ୍ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାତ୍ରା କରୁଥିଲା। ତେବେ 16 ନମ୍ବର ଜାତୀୟ ରାଜପଥ ଗୋପାଳପୁର ନିକଟରେ ରାଜପଥ ଉପରେ ପୂର୍ବରୁ ଠିଆ ହୋଇ ରହିଥିବା ଏକ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିଲେ। ଆହତ ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।